ଆଜି ଦୁଇଟା ବ୍ଲଗ୍ ବନେଇଦେବି, କାହିଁକି ନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଦୁଇଟା ପାର୍ଟ କରିଦେବି। ଫଟୋ ଯେଉଁ ପିଲାଦିନର ଫଟୋ ଗୁଡ଼ା ସବୁ ସେୟାର କରିଛି, ସେଇଟା ଗୋଟେ ବ୍ଲଗ୍ରେ ଯିବ। ଆଉ ଆଜି ମୁଁ ଏବେ ବାହାରିଛି ଜେଜେମା ଘରକୁ, କାଲି ଶାଶୁ ଘରକୁ ପଳେଇବି। ତ ଆଜି ଜେଜେମା ଘରେ ଟିକେ ଦେଖା କରିଦେବି, ଜେଜେମାକୁ, ଖୁଡ଼ିକି ସମସ୍ତଙ୍କୁ ଦେଖା କରିକି ଆଜି ପଳେଇ ଆସିବି। ଆଉ ଆପଣମାନଙ୍କୁ ବି ମୋ ସହିତ ନେଇଛି, ମାନେ ଭିଡ଼ିଓ ମାଧ୍ୟମରେ ନେଇକି ସବୁଆଡ଼େ ବୁଲେଇ ଦେବି। ତ କାଲି ବୁଧବାର, କାଲି ଶାଶୁ ଘରକୁ ଯିବାର ଅଛି, ସେଥିପାଇଁ ବାହାରିଛି। ଆଉ ମୋ ସହିତ ମୋ ଭାଉଜ ଯିବେ ଆଉ ଆମ ଧନ ଯିବ ଗେଲି, ଆଉ ମୋ ପର୍ସଟା ନେଇ କୁଆଡ଼େ ପଳେଇଲାଣି। ଆଉ ଗୁଣ୍ଡୁ ଯିବ, ଆଉ ମୋ ବଡ଼ ପୁଅ ଯିବ, ଆଉ ସାନ ଭଉଣୀ ତାର ଯିବ, ସେ ତାର ଟିକେ ଲେଟ୍ କରିକି ପଛରେ ଯିବ। ଆଉ ଏବେଠାରୁ ମାନେ ଆଜିଠାରୁ ହିଁ, ମଙ୍ଗଳବାର ଠାରୁ ହିଁ ମୋତେ ଆଉ ଭଲ ଲାଗୁନି, କାରଣ ରାତି ପାଇଲେ ଘରକୁ ପଳେଇବି। ମୋ ପରୀକ୍ଷା କେତେ ଝିଅମାନେ ଥିବେ, ସେମାନଙ୍କ ସିଚୁଏସନ୍ ବି ସେଇଭଳିଆ ଥିବ ମୁଁ ଭାବୁଛି। ମୋତେ ତ ଗୋଟେ ଦିନ ଆଗରୁ ହିଁ କିଛି ଭଲ ଲାଗେନି, ଭୋକ ଶୋଷ ଲାଗେନି, ଆଉ ମନଟା ଭିତରୁ ଭିତରୁ ହିଁ ସତେ କାନ୍ଦୁଛି, ଯେମିତି ଯିବା ପାଇଁ ଚାହୁଁନି, କିନ୍ତୁ ମୋତେ ଯିବାକୁ ପଡ଼ିବ।
ଆସିଲା
ଆଉ ଯାଉଛି ଟିକେ ଜେଜେମାର ସମସ୍ତଙ୍କୁ ଦେଖା କରିଦେଇ ଆସିବି।
ଗାଈଗଲେ ଦେଖିଲେ କେତେ ନେବ?
କିଏ ଖାଇବ?
ପରିବା କେମିତି ରଖିବି? ଫ୍ରିଜ ବା ଖରାପ।
କଣ ହେଇଛି?
ଫ୍ରିଜ ଚାଲୁନି।
ହଉ, ଲୁଣ ଫୁଣ ପକେଇଛ?
ନା, ଲୁଣଟା ଖାଲି ପକେଇବି ଆଉ ସସ୍ ଟିକେ ପକେଇବି।
Tomato sauce.
Chilli sauce ଜମା ପକାଅନି, ରାଗ ଜମା କରନି, ରାଗ ହେଲେ ଖାଇବା ବନ୍ଦ ହେଇଯିବ। ମୋ ପୁଅ ଟିକେ ଖାଇବ।
ଆଉ କିଛି ନାହିଁ, ଖାଲି ଯୋଡ଼େ ବାଇଗଣ କିଣିଛି ଆଉ ଟିକେ।
ଫ୍ରିଜ ଟମାଟୋ ସସ୍ ଖରାପ ହେଇଯିବନି? ଫ୍ରିଜ ଖରାପ ହେଇଯାଇଛି।
କଣ ଗୋଟାଏ ଦିନରେ
ଓ, ଆଜି ଖରାପ ହେଲା?
ମୋ 8 ଦିନ ଖଣ୍ଡେ ଖରାପ ହେଇ ରହିଲା।
ଆଉ ଚିଲି ଜମା ପକେଇବିନି।
ପାସ୍ତା ହେଇଗଲା ନା ଆଉ କଣ ପଡ଼ିବ? ଗୋଲମରିଚ ନା ପଡ଼ିବନି?
ଗୋଲମରିଚ ପକେଇ ଦେଇଛି।
ରାଗ ହବନି ତ?
ଏଗୁରା ରାଗ ହେଲେ ପୁରା ଖାଇବେ।
ଏ ଚିଲି ସସ୍ ପକଉନି, ମୁଁ ଚୁଙ୍ଗୁଡ଼ିଟା ଖାଇପାରିବନି।
ଚୁଙ୍ଗୁଡ଼ି ସବୁ ଖାଇବେ।
ମାନେ
ନୁଡଲ୍ସ ନୁଡଲ୍ସ।
ଏଟା ହଉଛି ଗ୍ରୀନ୍
ଚାରି ଦାନ୍ତିଆଟା କି? ଚାରି ଦାନ୍ତିଆଟା କି?
ବାପା ବାଟରେ କିଣିକି ନେଇ ନଥିଲା କି ଖରାପ।
ପଲିସାରେ ଚାରି ଦାନ୍ତିଆଟା କି?
ତୁ ମୋବାଇଲରେ ଫୁର୍ସତ ମିଳିଲେ ଖାଇବି।
ଗେଲା ପୁଅଟା କି? ନାଇଁ ନାଇଁ ନାଇଁ, ଆଚ୍ଛା, ମୋ ବାପା ସୋନା ପୁଅଟା ମୋର।
ଏଇ ଚାମଚଟା ଦେଲୁ।
ତମେ ଥରେ ହାତରେ ଖୋଲିଦିଅ। ତୁ ହାତରେ ଖାଇବୁ?
ଆ ପାଇଁ।
ତୁ ତାକୁ ସେ ପ୍ଲେଟ୍ ଦେଇକି
ମୋ ପୁଅ ବି ଖାଇଯାଉଛି ମାମା।
ନେ, ନେ, ସେଇଟା ନେ।
ଇଚ୍ଛା ସବୁ ଜିନିଷ ଖାଇଯାଉଛି।
ନେ।
ନା ନା, ଜମା ସେମିତି କୁହନି, କହିଦେଲି ପଳା ଆଉ।
ନାଇଁ, ଶୁଣ, ମୁଁ ନୁହଁ ଏତିକି ମୁହଁ ଧୋଇ ଦେଇଛି, ବବଲି ପୁରା ମେକଅପ୍ ଧୋଇଦେଲା। ଆଉ ମେକଅପ୍ କରିଦେଲା।
ଆରେ।
ମୋର ଥମ୍ବନେଲ ଦିଆହବ।
ନାଇଁ ମାମା, ପୁଅ କଣ ଭାବୁଥିବ କହିଲ?
ଆଇଲୁ ହଁ ଆଇଲୁ।
ଗରମ ପାଣି।
ମୁଁ କାଇଁ ନାଲି ତ?
ମୁଁ ବୋତଲ।
ଭାଲୋ, ତୋ ମାମାକୁ ମାରି ପକେଇଲେ ବଙ୍କା।
ଖାଇଦିଅ। ଏଇଟା କୋଉ କ୍ୟାପ୍?
ତାକୁ ଦଉନୁ।
ତା ଚିନି ଟିକେ ହେଲେ ପକେଇଦିଅ, ନହେଲେ ଚିନି ଟିକେ।
ମିଠା ଲଗେଇଲୁନି।
ଆମର
ପାଣି ଛାଟିଦେଲେ। ମୁଁ ସେଇ ଜିନିଷଟା ଦେଖିନି ବା।
ମୁଁ ଦେଖି।
ଛୁଆଟି ଅଛନ୍ତି ବା।
ହଁ ବା, ତମେ ମୋ ଭାଇ ଟଙ୍କା ଅଛି।
ଏଇଟା ଯୋଉ ଗଦି କପଡ଼ା।
ହଁ, ପକେଇଥିଲ ତମେ ଡୋର ସ୍କ୍ରିନ୍।
ମୋଟା କହିଲା।
କେତେ ଟଙ୍କା କହିଲା ଲେଖି?
ସିଲି।
200 ଟଙ୍କା। ହଁ ବା।
ସେଇଆକୁ ଆର ଗୋଟେ ଖୋଇ।
ଆରେ ଖୁଡ଼ି, ସେ ରାଗ ହେଇଯାଇଥାଏ, ଚିନି।
ରାଗ ମିଠା ଲାଗିଲେ କି?
ନା, ସେମିତି ଖାଇବନି, ଚିନି ଟିକେ ପକେଇଦିଅ।
ଆରେ ମିଠା ଅଛି ନା, ମିଠା ଅଛି।
ଚିନି ଦଉନୁ, ଚିନି ଦେଇଦେ।
ଚିନି ପକେଇଦେବି।
ହଁ।
ଟିକେ ଚିନି ଟିକେ ପକେଇଦିଅ, ତାରି ଉପରେ ଖାଇବ।
ହେଲା।
ମନା କରୁଛି, ଖୁଡ଼ି, କାଢି ଦିଅ, କାଢି ଦିଅ।
ଯଦି ସିଏ ନ ଖାଇବ?
ଯଦି ସେ ନ ଖାଇବ, ପୁଣି ସେ ଚିନି ପକାଇବା କିଏ ଖାଇବ?
ପଳେଇ ଯାଇଛି।
ପୁରା ପିଆଜ ଗୁଡା ଖାଲି।
କାଲି ଯେତେବେଳେ ଶାଶୁ ଘରେ ଲୋ ମା।
ଶାଶୁ ଘରେ କାଲି। ମାମୁଁ, ତମେ ଏଇ ଯୋଉ ପାସ୍ତା କାହିଁ ପକେଇଲ, ଗ୍ରୀନ ପାସ୍ତା?
ମୁଁ କାଲି ଶାଶୁ ଘରେ ରୁଟି କରିବି।
ଖାଇଦେ।
ମୋ ରୋଷେଇବାସ ସରିଯାଇଥିବ, ମୋ ରୋଷେଇବାସ ସରିଯାଇଥିବ। ତୁ ଯାଇ ରୁଟି ତରକାରୀ କରିବୁ।
ମୋ ସୁନା ନାତୁଣୀ।
ନା, ଘରେ।
ମୋ ସୁନା ନାତୁଣୀ, ମୋ ସୁନା ନାତୁଣୀ ନେ। ବାୟାଣୀ।
ମାମା ରହିବେ କହୁଥିଲେ।
ବାୟାଣୀ, ନେ ନେ।
ସେଠି ଆଇ ନାତିଙ୍କର ଝଗଡ଼ା ପଣସ ଖାଇବାକୁ।
କିଛି ନାହିଁ, ମୁଁ ସେଇଟା ଆଉ ନାହିଁ, ଆଉ ହାଫ ହାଫ କୋଉଠି ସବୁ ଖାଇଲି।
ସବୁ ଖାଇ।
ନିଜେ ପାଟିରେ ପୁରେଇକି ମତେ ମାଗୁଛି।
ସିଏ ସେମିତିଆ ଗବା ଗପ, ମାନେ ସରିଯିବ ଜିନିଷ, ଗବା ଗପ ପାଟିରେ ପୁରେଇ ଦେଇକି ଆଉ ଥରେ ପକେଇବ। ପଣସ ପାଇଁ କଳି ହସି ଦଉଛନ୍ତି।
ନେ ଧନ ନେ।
ଖାଲି କଳି ଉପରେ ଟପିକ। ଧନା, ଧନା, ଅନେଇଲୁ ଏଇଟା।
ଖାଇଦେବି।
ସୁନା, ଅନେଇଲୁ ଏଇଟା।
କଣଟା?
ଟାଇମ୍ କେତେ ହେଲାଣି? ତ ଘଣ୍ଟା ରଖୁନ ନା ଆଉ।
ଜ୍ୟାକଫ୍ରୁଟ୍, ପଣସ।
ଯାଉ, ଜେଜେମା ପାଖକୁ ଟିକେ ଆସେ। କାଲି ଛୁଟି ଲୋ ମାମା, କାଲି ତୁ ପୁଣି ହାଣ୍ଡି ମାଜିବୁ। ମୁଁ ତ ମାଜିଥିଲି, ତୁ ଯାହା ମାଜିନଥିଲୁ ମାଜିବୁ ଆଉ। ତୁ ମାଜୁ, ତୁ ବାସନ ମାଜୁ। ଛୁଆ କାମ କରି କରି ଦିନ ଯିବ, କେତେବେଳେ ବାସନ।
ଧନ, ଧନ ନାହିଁ ଏତେ ଇଏ ନାହିଁ।
ଛୁଆ କାମ କରିବି, ବାସନ ବି ମାଜିବୁ।
ସବୁ ଏଇନେ ଜମା।
ଡିଗିଡ଼ି, ଆରେ ଡିଗିଡ଼ି ଡିଗିଡ଼ି।
ଇଏ ଲୋକଟା।
କରନି, କରନି।
ସେ ଦୋଷ କଲେ ମାନେ ଉଚ୍ଚା ଖାଇବ।
ଶୁଣୁ। ଅନା।
ଚୁନୁ ପୁଅ।
ବାପା, ଶୁଣ ନା।
ମାନେ କେତେ ଗହଳି।
60 ଟଙ୍କାରେ ଖୋଇଛି।
କେତେ ଗହଳି?
ଏବେ କେତେ ହେଲାଣି ଜାଣିନି, ଦାମିକିଆ ଜିନିଷ।
60 ଟଙ୍କା? ତମେ ଏବେ ଆଣୁଥିଲ ଥରେ 400 ଟଙ୍କା।
60 ଟଙ୍କା। କଣ କରିବା?
ଦିନ ଗହଳି ଗଲାଣି।
ହଁ, ଜମା।
ଏ ଆସେ, ମୁଁ ଯାଉଛି। ଏ ମୁଁ ଆଗରେ ଯାଉଛି ପୁଣି।
ନା, ଏଇଟା ପାଉଡର।
ମାମା।
କୁଆଡେ କୁଆଡେ କୁଆଡେ
ଏଇ।
ସନ୍ଧ୍ୟା, ଆ ନା ପଳେଇବି କଥା ହୁଆ।
ଯାଉଛି। ନା, ତଥାପି ତମମାନଙ୍କର ଇଏ ବି ରହୁଥିଲା।
ହଁ।
ବାପୁନା କଣ କରୁଥିଲେ?
ମୁଁ ଯଦି ହାତ ଫାତ ଫୁଲିଥିବ କଣ 3 ଦିନ 4 ଦିନ ହବ, ଯୋଉ ତଳ ଫ୍ୟାନ କେବେ ଶୁଏନି, 4 ଦିନ ହବ ତଳ ଫ୍ୟାନ।
ଦରଜ ନୁହଁ, କେମିତି କଣ ପନ୍ଦର ଫୁଲିଛି। ଜୋଇଁଙ୍କ ହାତ ଏମିତି ଫୁଲିଥିଲା, ଭାଙ୍ଗି ଯାଇଥିଲା ତଳେ, ଏଇଭଳିଆ ଫୁଲିଥିଲା। ତମେ ଜାଣିପାର।
ତାପରେ ସେ ଚୁଡ଼ି ବି ଅଧିକ ଅଧିକ ଲଗାନ୍ତି ନା ଚୁଡ଼ି। ହଁ, ଆମେ
ଆମର ହେଉଛି ସରୁ ଚକୁଳି ଆଉ ମଟର ତରକାରୀ। ଆଜି ଦିନରେ 2ଟା ବ୍ଲଗ୍ ଛଡ଼ା ହବ, କାରଣ ଭିଡ଼ିଓଟା ଲମ୍ବା ହେଇଯିବ ବୋଲି। ତରକାରୀ କିଏ?
ମୂଷା ଫୁଷା ଟେକି।
କଣ ଏଇଟା କଣ କଡ଼େଇରେ ହଲେଇ ଦବ ମୂଷା?
ମୂଷା।
ଆଉ ମଟର ତରକାରୀ ଆଉ ସେଠି ପିଠା ଥୁଆ ହେଇଛି। ଜଲ୍ଦି ଜଲ୍ଦି ଖାଇଦେ, ମୁଁ ଶୋଇପଡ଼ିବି ଅଛି, ଆଉ ଇଚ୍ଛା ନାହିଁ ଆଉ। ଭାଇ ଫୋନ୍ କରିଥିଲେ ଏଇନେ ବାଟରେ, ମୁଁ କହିଲି ମୁଁ ଜେଜେମା ଯାଇଥିଲି, ବାଟରୁ ଫେରୁଥିଲି। ଉଫ୍। ପିଇଦେଲ।
ମୁଁ ଦେଇ ତାକୁ, ଏଇ ତାକୁ ଦେଇଛି। ନାଇଁ ନାଇଁ ନାଇଁ, ତାକୁ ନାଇଁ, ସିଏ ପୁରା ପିଇ ଦେଇଛି ବହେ ଖଣ୍ଡେ।
ମୋ ଧନ, ମୋ ଛୁଆ।
କାଲି ଟିକେ ଯିବି ଜେଜେମା, ଗୋଟେ ଘେରା ମାରିଦେଇ ସକାଳୁ ସକାଳୁ ଉଠିବାକୁ ପଡିବ।
ମାମୁଁ କାକୁଡ଼ି।
ନାଇଁ, ସିଏ ତୁ କାଉ ଭାଇ।
ମାସରେ ମନା କରୁଛି।
ଏ ପୁଣି ଗୋଟେ ଗାଡି ଆଣିଲ।
କେବେଠୁ ଥୁଆ ହେଲାଣି, ଫୁଲ ଫୁଲ ହେଇକି ଅଛି ଗୋଲାପ ଜଳ ଦିଟା।
କେବେଠୁ ମାନେ କେବେ?
ମୁଁ କହିଲି ସେ ସ୍ପ୍ରେ ବାଲାଟା ମତେ ଦିଅ, ମୁଁ ଥରେ ହିଁ ପକେଇଥିଲି।
ପୁଣି କଳି କଲେ ଦୁଇ ନଣନ୍ଦ ଭାଉଜ ପୁଣି।
ଆରେ ମୁଁ ବା ଗୋଲାପ ଜଳ ମାରିକି ଯାଉଛି।